ପ୍ରୟାସ କରିବା ପାଇଁ ବା ଆମ ଜିଲ୍ଲାକୁ ଫାଇଲେରିଆ ରୋଗ ମୁକ୍ତ କରିବା ପାଇଁ ଆମର ଉଦ୍ଦେଶ୍ୟ ରହିଛି। ବର୍ତ୍ତମାନ ଏଇଟା ପଞ୍ଚମ ରାଉଣ୍ଡ, ଏହା ପୂର୍ବରୁ 4ଟା ରାଉଣ୍ଡ ସରିଯାଇଛି ଏବଂ ଆମର ଫାଇଲେରିଆ ଜୀବାଣୁ ପ୍ରାୟ ବାହାରି ନାହାନ୍ତି, ଜିରୋ, କାହା ଦେହରୁ ବାହାରି ନାହାନ୍ତି। ଏଇଥର ଯଦି ଆମେ 85%ରୁ ଅଧିକ କରିଦେଇପାରିବା, ତାହେଲେ ଆମ ଜିଲ୍ଲା ଫାଇଲେରିଆ ମୁକ୍ତ ବୋଲି ଭବିଷ୍ୟତରେ ଘୋଷଣା ହେଇଯାଇପାରିବ।
ବର୍ତ୍ତମାନ କେତେ କେସେସ୍, ପୁରୁଣା କେସେସ୍ କେତେ ରହିଛି?
ପୁରୁଣା କେସେସ୍ ଆମର 67 ଅଛନ୍ତି, ଯେଉଁମାନଙ୍କର ଗୋଦର ଗୋଡ଼ ଅଛି, ଲିମ୍ଫିନିବା ଅଛି, ଆଉ 35 ହାଇଡ୍ରୋସିଲ୍ କେସ୍ ଅଛନ୍ତି। ସେମାନଙ୍କୁ ବି ଆମେ ଚିକିତ୍ସା କରୁଛୁ। ଆମ MDR clinic କରିକି ସେମାନଙ୍କର ବ୍ୟବସ୍ଥା କରାଯାଉଛି। ତେଣୁ ସେ ରୋଗଜନିତ ଯେଉଁ କଷ୍ଟରୁ ସେମାନଙ୍କୁ ମୁକ୍ତି ଦିଆଯାଉଛି।
ଫାଇଲେରିଆ ପାଇଁ ସ୍ୱତନ୍ତ୍ର କ'ଣ ଚିକିତ୍ସା ପାଇଁ ସେମାନଙ୍କ ପାଇଁ ରଖାଯାଇଛି କି କ'ଣ?
ସେମାନଙ୍କୁ କିଟ୍ ମିଳୁଛି, ଯେଉଁଥିରେ ସେମାନେ ନିଜ ଗୋଡ଼କୁ ସଫା ରଖିବେ ବା ହାଇଡ୍ରୋସିଲ୍ ହେଇଥିଲେ ସେମାନଙ୍କୁ ଆଣିକି ଏଠି ମାଗଣାରେ ଅପରେସନ୍ କରି ଛାଡ଼ି ଦିଆଯାଉଛି। ତେଣୁ ସେଇଭଳିଆ ବ୍ୟବସ୍ଥା ସରକାର।
କେତେ ବର୍ଷ ହେଲାଣି ପ୍ରୋଗ୍ରାମଟା ଚାଲିଛି?
ଏଇ ପ୍ରୋଗ୍ରାମଟା ଏଇଟା ପଞ୍ଚମ ବର୍ଷ, 21 ମସିହାରୁ ଚାଲିଛି।
ହେଲେ କନ୍ଧମାଳ ଏକ
ଫାଇଲେରିଆ ମୁକ୍ତ ଜିଲ୍ଲା ଭାବେ ଘୋଷଣା ହେବ ବୋଲି ଆମେ ସମ୍ପୂର୍ଣ୍ଣ 100କେ 100 ଭରସା ରଖୁଛୁ। ଯଦି ଏଥର ସମସ୍ତେ ସହଯୋଗ କରିବେ, ସମସ୍ତେ ବଟିକା ଖାଇବେ, ତାହେଲେ ନିଶ୍ଚୟ ଘୋଷଣା ହେଇଯାଇପାରିବ। ପ୍ରାୟ 8 ଲକ୍ଷରୁ ଅଧିକ ଲୋକ ଏ ବଟିକା ଖାଇବେ ଏବଂ 2 ବର୍ଷରୁ କମ୍ ପିଲାମାନେ ଖାଇବେନି, ଗର୍ଭବତୀ ମହିଳାମାନେ ଖାଇବେନି ଏବଂ ସିରିୟସଲି ଇଲ୍ ଯିଏ ବେଡ୍ ରିଡନ୍ ହେଇଯାଇଛି, ବହୁତ ଜୋରଦାର ତାର ବେମାର ହେଇଯାଇଛି, ସିଏ ଖାଇବନି।
କେଉଁ ବର୍ଷଠୁ କେଉଁ ବର୍ଷ ପର୍ଯ୍ୟନ୍ତ ସେମାନେ ଖାଇପାରିବେ?
2 ବର୍ଷରୁ ଅଧିକ, 2 ବର୍ଷରୁ କମ୍ ପିଲା ଖାଇବେ ନାହିଁ, କିନ୍ତୁ 2 ବର୍ଷରୁ ଅଧିକ ଯେଉଁମାନେ ଖାଇବେ ତା ଭିତରେ ପ୍ରେଗନାଣ୍ଟ ଲେଡ଼ିମାନେ ଖାଇବେନି କିମ୍ବା ଯେଉଁ ସିରିୟସଲି ଇଲ୍ ଅଛି ସେମାନେ ଖାଇବେ ନାହିଁ। ଆମେ ସମସ୍ତଙ୍କର ସମର୍ଥନ ଆଶା କରୁଛୁ।
10, 19, 10, 19, କେତେ ତାରିଖରୁ?